ତୁମ ପାଖରେ ଯାହା କିଛି ବି ଅଛି, ତାହାକୁ ବନେଇ ବଢ଼େଇ କୁହ ନାହିଁ ଏବଂ ଅନ୍ୟକୁ ମଧ୍ୟ ଈର୍ଷା କରନ୍ତୁନି। ଯିଏ ଅନ୍ୟକୁ ଈର୍ଷା କରେ, ତାକୁ ଅନ୍ୟରେ ଶାନ୍ତି ମିଳେ ନାହିଁ। ଘର୍ଷଣ ବିନା ମୁକ୍ତା ଚିକ୍କଣ ହୁଏ ନାହିଁ କି କର୍ଷଣ ବିନା ମହତ୍ଵ ବହୁତ ହୁଏ ନାହିଁ। କାହାକୁ କିଛି କହିବା ପୂର୍ବରୁ ତୁମେ ନିଜେ ଥରେ ଚିନ୍ତା କରି ଦେଖ। ଯଦି ତୁମକୁ କେହି ସେତିକି କହିଲେ ତୁମେ ସେହି ସହିପାରିବ ତ? ସେଥିପାଇଁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ସହିପାରିବ। ପ୍ରେମରେ ବୋଧେ ଏମିତି ହୁଏ, ମଣିଷ ରାଣ ପ୍ରତିଶ୍ରୁତି ଜଣକୁ ଦେଇଥାଏ, କିନ୍ତୁ ତାର ଜୀବନ ସାଥୀ ଅନ୍ୟ ଜଣ କରିନିଏ। ଅପ୍ରିୟ ସତ୍ୟ କଥା କଷ୍ଟ ଲାଗିବ, କିନ୍ତୁ ଜୀବନକୁ ବଦଳାଇ ଦେବ। ଦୁଃଖ ଅଛି ପ୍ରଥମ ସତ୍ୟ। ଦୁଃଖର କାରଣ ହେଉଛି ଦ୍ୱିତୀୟ ସତ୍ୟ। ଦୁଃଖ ଯେମିତି ଆସୁଛି ସେମିତି ଯିବ। ତୃତୀୟ ସତ୍ୟର କାରଣ ଜାଣିଲେ ଦୁଃଖ ଶୀଘ୍ର ଚାଲିଯାଏ।